କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଘରର ପୁଅକୁ ସଂଘବଦ୍ଧ ଭାବେ ହତ୍ୟା କରିଦେଇଛନ୍ତି କିଛି ପିଲା। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ବନ୍ଧାଗୁଡ଼ା ପଞ୍ଚାୟତ ଲକ୍ଷ୍ମୀସିଂହପୁର ଗାଁରେ। ଏହି ଗାଁର ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଶେରଗଡ଼ ଥାନା ବନ୍ଧାଗୁଡ଼ା ପଞ୍ଚାୟତ ଲକ୍ଷ୍ମୀ ନୃସିଂହପୁର ଗ୍ରାମର ସ୍ୱର୍ଗତ ଡମ୍ବୁରୁ ଗୌଡ଼ଙ୍କ ପୁତ୍ର ସୂର୍ଯ୍ୟ ଗୌଡ଼ଙ୍କୁ ଆଜି ସକାଳେ ଗ୍ରାମ ନିକଟସ୍ଥ ଜଙ୍ଗଲକୁ ଶୌଚ ପାଇଁ ଯାଇଥିଲେ। ଶୌଚ ହୋଇ ଫେରିବା ସମୟରେ ଜଙ୍ଗଲ ନିକଟସ୍ଥ ପାହାଡ଼ ପାଖରେ ପୂର୍ବରୁ ଛକି ରହିଥିବା ଦୁର୍ବୃତ୍ତମାନେ ସଂଘବଦ୍ଧ ହୋଇ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଅତର୍କିତ ଭାବେ ତାଙ୍କ ଉପରେ ଖଣ୍ଡା, କାତି, ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ସୂର୍ଯ୍ୟଙ୍କର ମୃତ୍ୟୁ ହୋଇଥିଲା। ସୂର୍ଯ୍ୟଙ୍କ ଶବକୁ ପାହାଡ଼ ପାଖରେ ପାଣି ଫୁଲ୍ ଥିବା ଏକ ଗାତରେ ପକାଇ ଚାଲିଯାଇଥିଲେ। ଗୁରୁତର ଭାବେ ସୂର୍ଯ୍ୟଙ୍କ ଶବକୁ ଅଗ୍ନିଶମ ବାହିନୀ ଦ୍ୱାରା ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଣାଯାଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶେରଗଡ଼ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ଲାଗି ପଠାଇଛି। ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆସିକା ଏସ୍ଡିପିଓଙ୍କ ଉମାଶଙ୍କର ସିଂ, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ପ୍ରମୁଖ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଶେରଗଡ଼ରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।